ନମସ୍କାର ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ସିଏମ୍ କିଷାନ ଯୋଜନା। ଯେମିତି ଏହା ପୂର୍ବରୁ ଆପଣ ପାଇଥିଲେ ପିଏମ୍ କିଷାନ ଯୋଜନା, 2000 ଟଙ୍କା ଆପଣ ପାଇଥିଲେ। ତ ଏହା ପରେ ମଧ୍ୟ ଆଉ ଗୋଟିଏ ସ୍କିମ୍ ଆସିଛି ଏବେ, ଯିଏକି ଆପଣମାନେ ଜାଣିଛନ୍ତି, ପ୍ରତି ବର୍ଷ ଆପଣ ପାଉଛନ୍ତି। ତ ସିଏମ୍ କିଷାନ ଯୋଜନା ତ ଏତେ ପର୍ଯ୍ୟନ୍ତ ଆପଣମାନେ ତା'ର ଟଙ୍କା ପାଇପାରି ନାହାନ୍ତି। ତ 2000 ଟଙ୍କା ଆପଣଙ୍କୁ ଯେଉଁ ମିଳେ, ଆପଣ ପାଇପାରି ନାହାନ୍ତି। ତା'ର ମଧ୍ୟ ବି ଡେଟ୍ ଭାଇ ଆସିଗଲାଣି, ବହୁତ ଜଲ୍ଦି ଜଲ୍ଦି ଆପଣଙ୍କୁ ମିଳିଯିବ। ତ ତା'ର ଡେଟ୍ କେବେ ଆସିଛି କ'ଣ, ମୁଁ ତ ମଧ୍ୟ କହିବି ଆପଣଙ୍କୁ। ଅକ୍ଷୟ ତୃତୀୟା ଯେଉଁ ରହିଛି, ତା ମଧ୍ୟ ଆପଣମାନଙ୍କୁ ସେଇ ଡେଟ୍ରେ କି ଆପଣ ମିଳିବ। ତ କେଉଁ ଡେଟ୍ରେ ଆସୁଛି, ତା ମଧ୍ୟ ଆମକୁ ଡିଟେଲ୍ସ ମୁଁ କହିବି। ଏବଂ ଯେଉଁମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇ ଆପଣ ଆପ୍ଲାଏ କରନ୍ତୁ ସେ ମୋ ସେବା କେନ୍ଦ୍ରରେ। କାହିଁକିନା ଏବେ ମଧ୍ୟ ବି ଆପ୍ଲାଏ ତା'ର ଚାଲିଛି, ଲାଷ୍ଟ ଡେଟ୍ ମଧ୍ୟ ସେମିତି କିଛି ଆସିନାହିଁ। ଚାହିଁଲେ ବି ଆପଣ ଆପ୍ଲାଏ କରିପାରିବେ ଏବଂ ତା'ର ଲାଭ ଉଠାଇ ପାରିବେ। ତ ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। ଯଦି ତା'ର 2000 ଟଙ୍କା ଆପଣ ପାଇବା ପାଇଁ, ସିଏମ୍ କିଷାନ ଯୋଜନାର ଯଦି ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ଏବେ ଆପ୍ଲାଏ କରନ୍ତୁ। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଯିବା ଡେଷ୍ଟିନେସନ୍ କେମିତି କ'ଣ ତାର ସିଷ୍ଟମ୍ ବା କେବେ କ'ଣ ମିଳିବ, ମୁଁ ଆପଣମାନଙ୍କୁ ଏବେ କହିବି। ସୋମବାର ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟିର ଟଙ୍କା। ପିଏମ୍ କିଷାନ ଯୋଜନାର ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତ ଆପଣମାନେ ଦେଖୁଥିବେ ନିହାତି, ଡେସ୍କଟପ୍ ମୋଡ଼ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତ ତାହେଲେ କେତେ ଆପ୍ଲାଏ କରିଛନ୍ତି ଆପଣ? 22,000 କୋଟି ଯେଉଁ ଲୋକ ଆପ୍ଲାଏ କରିଛନ୍ତି ଚାଷୀ, ତ ଆକାଉଣ୍ଟକୁ ଅଲରେଡ଼ି ପଇସା ଆସିଗଲାଣି। ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ୍ କିଷାନ ଯୋଜନାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ପିଏମ୍ କିଷାନ ଯୋଜନା ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଚଳିତ ବଜେଟ୍ ଓ ସିଏମ୍ କିଷାନ ଯୋଜନା ପାଇଁ ବ୍ୟୟ ବରାଦ କରିଛନ୍ତି ସରକାର। ସିଏମ୍ କିଷାନ ବାବଦରେ ବର୍ଷକୁ ତିନିଟି କିସ୍ତିରେ 2000 ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି। 4000 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରହିଛି ନା, ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଥିବେ, ସିଏମ୍ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଛନ୍ତି। ତ ଆପଣମାନେ ଦେଖିଥିବେ, 45 ଲକ୍ଷରୁ ଅଧିକ ଚାଷୀ। ତ ଆପଣମାନେ ଦେଖିପାରୁଥିବେ, 45 ଲକ୍ଷରୁ ଅଧିକ ଚାଷୀ କ'ଣ ହୋଇଛନ୍ତି ନା ସିଏମ୍ କିଷାନ ଯୋଜନାରେ ସାମିଲ ହୋଇଛନ୍ତି। ଏବେ ପିଏମ୍ କିଷାନ ଚାଷୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଲା। ତ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ।